ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କ ଏଣ୍ଟ୍ରି ନେଇ ଜୋର ହେଉଛି ଚର୍ଚ୍ଚା। ଦଳର ବରିଷ୍ଠ ନେତାଙ୍କ ନୀରବତା ଦେଲା ବଡ଼ ସଂକେତ। ସୁଜାତାଙ୍କୁ ଦଳରେ ବଡ଼ ଭୂମିକା ଦିଆଯିବା ନେଇ ଆଲୋଚନା। କିନ୍ତୁ ବଦ୍ରି କହିଲେ ଉଡ଼ା ଖବରରେ ସତ୍ୟତା ନାହିଁ। ରାଜନୀତି ସମୀକ୍ଷକ କହିଲେ ପାଣ୍ଡିଆନ ବିରୋଧୀ କରିବେ ବିଦ୍ରୋହ। ଜିଆରପି କନେଷ୍ଟବଳ ସୌମ୍ୟ ମୃତ୍ୟୁ ମାମଲାରେ ସରିନି ତନାଘନା। ଆଇପିଏସ୍ ଗଙ୍ଗୱାରଙ୍କୁ ପଚରାଉଚରା କଲେ ଆଇପିଏସ୍ ଅରୁଣ ବୋଥ୍ରା। କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଦେଲେ ତଦନ୍ତ ରିପୋର୍ଟ। ସରକାରୀ ନିୟମ ବାହାରେ ଗଙ୍ଗୱାରଙ୍କ ଘରେ ସୌମ୍ୟଙ୍କୁ କାମ କରାଯାଉଥିବା ନେଇ ଆସିଥିଲା ଅଭିଯୋଗ। ବରଗଡ଼ରେ ଗରିବୀର ବିକଳ ଚିତ୍ର। ମହାଜନଙ୍କ ପାଖରେ ବନ୍ଧା ପଡ଼ିଛି ରାସନ ଏବଂ ବିଧବା ଭତ୍ତା କାର୍ଡ। ଅର୍ଥାଭାବ ଯୋଗୁଁ କାର୍ଡ ମୁକୁଳାଇ ପାରୁନାହାନ୍ତି ଟାଙ୍ଗରପାଲି ମୁଣ୍ଡାପଡ଼ାର ଲକ୍ଷ୍ମୀ ରାଉତ। 2 ବର୍ଷ ହେଲା ପାଉନାହାନ୍ତି ଭତ୍ତା ଟଙ୍କା କି ରାସନ ସାମଗ୍ରୀ। ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଜଳସମ୍ପଦ ବିଭାଗର 3 ଯନ୍ତ୍ରୀଙ୍କୁ କଲେ ସସ୍ପେଣ୍ଡ। ବରଗଡ଼ ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ମଦନ ସେଠୀ, ଭେଟେଣ୍ଡର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜକୁମାର ମିଶ୍ର ଏବଂ ବରଗଡ଼ କେନାଲ ସେକ୍ସନର ସହକାରୀ ଯନ୍ତ୍ରୀ ରଞ୍ଜନ ପଟେଲ ନିଲମ୍ବିତ। ଏବଂ ନ୍ୟୁଜ୍ 18 ଓଡ଼ିଆର ବଡ଼ ପ୍ରଭାବ। କେନ୍ଦୁଝର ଜିଲ୍ଲା ବାଂଶପାଳର ମେଧାବୀ ଛାତ୍ର ମାନସ ଦେହୁରୀଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ଯୁକ୍ତ 3ରେ ବଡ଼ କଲେଜରେ ପାଠ ପଢ଼ିବା ପାଇଁ ପ୍ରଶାସନ କରିବ ସମସ୍ତ ସହଯୋଗ। ଛେଳି ଚରାଇ ଆଡମିସନ ପାଇଁ ଟଙ୍କା ସଞ୍ଚୟ କରୁଥିଲେ ମାନସ।
ହେଡଲାଇନ୍।